ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ନରସିଂହଗୁଡ଼ା, ବିଞ୍ଚିଗୁଡ଼ା, ଧଣ୍ଡରା ଓ ଗୁରୁ କାନିଗୁଡ଼ା ଗ୍ରାମ ସହିତ ଦୀର୍ଘଦିନ ଧରି ଜଙ୍ଗଲ ଓ ଜମିକୁ ନେଇ ବିବାଦ ଲାଗି ରହିଥିଲା। ଏହି ବିବାଦ କାରଣରୁ କେତେକ ଗ୍ରାମର ଲୋକଙ୍କୁ ଅନ୍ୟ ଗ୍ରାମରେ କିଣାବିକା ଉପରେ ରୋକ ଲଗାଯାଇଥିଲା। ଏପରିକି ଏହି ନିୟମ ନ ମାନିଲେ 1000 ଟଙ୍କା ଜରିମାନା ଆଦାୟ କରିବା ପାଇଁ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ଏହି ସମସ୍ୟାର ମୁକାବିଲା ପାଇଁ ଚାରିଗୋଟି ଗ୍ରାମରେ ଏକ ପ୍ରକାରର ବାସନ୍ଦ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାଟି ଗଣମାଧ୍ୟମରେ ପ୍ରଚୁର ଚର୍ଚ୍ଚା ଲାଭ କରିବା ଫଳରେ ଖବର ପାଇବା ପରେ ନନ୍ଦାହାଣ୍ଡି ତହସିଲଦାର ଚନ୍ଦ୍ର ଦାସ ମହାନନ୍ଦିଆ ତୁରନ୍ତ ପଦକ୍ଷେପ ନେଇଥିଲେ। ଆଜି ତହସିଲ କାର୍ଯ୍ୟାଳୟରେ ଚାରିଗୋଟି ଗ୍ରାମର ଲୋକଙ୍କୁ ଡକାଇ ତହସିଲଦାର ଆଲୋଚନା କରିଥିଲେ। ପ୍ରାୟ 2 ଘଣ୍ଟାର ଆଲୋଚନା ପରେ ଉଭୟ ପକ୍ଷ ଏକମତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜଙ୍ଗଲ ଜମିକୁ ନେଇ ବିବାଦ ଦେଖାଦେଇଛି ଓ ସମସ୍ତେ ନିଜ ନିଜ ସୀମା ମଧ୍ୟରେ ରହିବାକୁ ରାଜି ହୋଇଛନ୍ତି। ଏହା ସହିତ କିଣାବିକା ଉପରେ ଥିବା କଟକଣା ମଧ୍ୟ ଉଠାଯାଇଛି।
ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ହେଲା ଏଇ ଚାରୋଟି ଗ୍ରାମରେ ନେଇକି ଯୋଉ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଗୋଟିଏ ହଉଛି ଗ୍ରାମର ମନ୍ଦିରର ଯୋଉ ଜମି ଥିଲା, ସେ ଜମିକୁ ନେଇକି ଏବଂ ଗ୍ରାମ୍ୟ ଜଙ୍ଗଲକୁ ନେଇକି। ତ ଏଇ ଦୁଇଟା ବିଷୟବସ୍ତୁକୁ ନେଇକି ଚାରିଟି ଗାଁରେ ଟିକେ ବିଶୃଙ୍ଖଳା ହେଇଥିଲା। ତାର ସମାଧାନ ପାଇଁ ମୁଁ ତାଙ୍କୁ ଗ୍ରାମବାସୀଙ୍କୁ ନୋଟିସ କରିଥିଲି ଆଜି 24 ତାରିଖରେ। ତ ମୋର ଅନୁରୋଧ ରକ୍ଷା କରି ସମସ୍ତେ ଆସିଥିଲେ ଏବଂ ଦୀର୍ଘ 2 ଘଣ୍ଟା ପରେ ଆମେ ସମାଧାନ କଲୁ ଏବଂ ତାଙ୍କର ଯାହା ବି ପ୍ରୋବ୍ଲେମ ଥିଲା ଗ୍ରାମ ଜଙ୍ଗଲକୁ ନେଇକି ଏବଂ ଜମିକୁ ନେଇକି ଆମେ ସମାଧାନ କରିସାରିଛୁ। ଏବଂ ଚାରିଟି ଗାଁ ମଧ୍ୟ ଆମର ଯୋଉ ଯାହା ବି ଡିସିସନ ନିଆଗଲା ସେଥିରେ ରାଜି ଅଛନ୍ତି। ଆଉ ଇନ ଫ୍ୟୁଚର ଜମିକୁ ନେଇକି ଆଉ ଗ୍ରାମ୍ୟ ଜଙ୍ଗଲକୁ ନେଇକି କୌଣସି ବିଶୃଙ୍ଖଳା ହବନି ବୋଲି ସମସ୍ତେ ସହମତିରେ ଜଣେଇଛନ୍ତି। ଆଉ ମୁଁ ମଧ୍ୟ ଆଶା କରୁଛି ସେମିତି କିଛି ହବନି। ସେଇ ଯୋଉ ଦାନୀ ଜମି ବୋଲି ଯୋଉଟା କହୁଛନ୍ତି ଗ୍ରାମପୀଠର, ସେଇ ଜମିଟା ଆକ୍ଚୁଆଲି ସରକାର ଜମିଟା ଅବାଧ ଯୋଗ୍ୟ ଅନାବାଦୀରେ ଅଛି। ତ ତାକୁ ନେଇକି ଯୋଉ ବିଶୃଙ୍ଖଳା ହଉଥିଲା, ତ ଆମେ ଦେଖିଲୁ କି ସେଇ ଜମିଟା ଯଦି ଆମେ କାହାକୁ ମଧ୍ୟ ଦେଇଥାନ୍ତେ ତାହେଲେ ସେଟା ବିଶୃଙ୍ଖଳା ହେଇଥାନ୍ତା। ସେଇଥିପାଇଁ ଯେହେତୁ ସରକାର ଜମି ଥିଲା, ସେ ସରକାର ଜମି ଆମେ ଅକ୍ତିଆର ନେଇଛୁ। ସେମାନେ ମଧ୍ୟ ରାଜି ଅଛନ୍ତି କି ସେଇ ଜମିଟା କେହି ଚାଷ ନ କରନ୍ତୁ, ସରକାର ସେ ଅକ୍ତିଆର ରଖନ୍ତୁ ବୋଲି। ତ ଯେହେତୁ ସେମାନେ ସହମତିରେ ରାଜି ହେଲେ, ତ ଆମେ ସେଇ ଜମିକୁ ଆମ ନିଜ ଅକ୍ତିଆରରେ ରଖିବୁ ଆଉ ତାକୁ ଆମେ ପ୍ରୋଟେକ୍ସନ ଅଫ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଇକି ତାକୁ ଆମେ ବାଡ଼ କରିବୁ। ଆଉ ଇନ ଫ୍ୟୁଚରରେ ସେମାନେ ମଧ୍ୟ ରାଜି ଅଛନ୍ତି କେହି ମଧ୍ୟ ସେଠି ଚାଷ କରିବେ ନାହିଁ ଏବଂ ଜମିକୁ ନେଇକି ବିଶୃଙ୍ଖଳା କରିବେନି ବୋଲି। ଆଉ ଗ୍ରାମ୍ୟ ଜଙ୍ଗଲର ଯାହା ମଧ୍ୟ ଇସ୍ୟୁ ଥିଲା, ତାଙ୍କର ସନ୍ଧିକୁ ନେଇକି ଇସ୍ୟୁ ଥିଲା, ସନ୍ଧିରେ ମଧ୍ୟ ରାଜି ଅଛନ୍ତି କାହାର ଯୋଉ ସନ୍ଧି ଥିଲା। ଆଉ ଯୋଉ ଗ୍ରାମବାସୀ ମାନେ ମଧ୍ୟ ଯୋଉ ଅନ୍ୟ ସନ୍ଧିରେ ଯାଇକି ଜଙ୍ଗଲ କାଟିଥିଲେ, ସେମାନେ ମଧ୍ୟ ରାଜି ଅଛନ୍ତି କି ଭୁଲରେ ସେଇ ଜଙ୍ଗଲଟା କଟାଇଥିଲା ଏବଂ ସେଇ ଯାହା କଟାଇଥିବା ଗଛପତ୍ର ଯାହା ବି ଅଛି ସେ ସବୁ ଅନ୍ୟ ଗାଁବାସୀକୁ ଦେବା ପାଇଁ ରାଜି ଅଛନ୍ତି। ତ ଏଥିରେ ଆମେ ଚାରିଟା ଗାଁକୁ ନେଇକି ଆମେ ଯେତିକି କଥା ହେଲୁ, ଦିଟା ବିଷୟରେ ଆମେ ସମାଧାନ କରିଛୁ ଏବଂ ସେମାନେ ମଧ୍ୟ ରାଜି ଅଛନ୍ତି। ଯଦି ଇନ ଫ୍ୟୁଚର ଯଦି ଏଇ ଆମେ ଯୋଉ ସମାଧାନ କଲୁ ତାକୁ ନେଇକି ଯଦି ବି କିଛି କଣ ପ୍ରୋବ୍ଲେମ ହୁଏ, ଯଦି ପୁଣି ଥରେ ଆମେ ତାଙ୍କୁ ଡକେଇକି ଆମେ ତାକୁ ସମାଧାନ କରିବୁ। ତ ମୁଁ ଭାବୁଛି ଏବେ ଯାହା ବି ଆମେ ଡିସିସନ ନେଇଛୁ ସେମାନେ ସମସ୍ତେ ରାଜି ଅଛନ୍ତି, ସମସ୍ତେ ସହମତି ଦେଖେଇଲେ, ତ ଫ୍ୟୁଚର ପ୍ରୋବ୍ଲେମ ହବନି। ଯଦି ବି ହେଲା ଆମେ ତାକୁ ପୁଣି ଥରେ ଆମେ ପ୍ରଶାସନ ଇଣ୍ଟରଫିୟର କରିକି ଆମେ ତାକୁ ସମାଧାନ କରିବୁ।
ଭବିଷ୍ୟତରେ ଏଭଳି ସମସ୍ୟା ଦେଖାଦେଲେ ପ୍ରଶାସନ ତରଫରୁ ପୁନର୍ବାର ହସ୍ତକ୍ଷେପ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାରଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ କରାସିପାସିଙ୍କ ରିପୋର୍ଟ, ଏନ୍ଟିଭି।